ସମସ୍ତଙ୍କୁ ଆମ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଛୁଆମାନଙ୍କର ଜିଦି ଆଉ ରାଗ ପରେ ଆମେ ଯାଇ ପହଞ୍ଚିଥିଲୁ ମାନସ ରେଷ୍ଟୁରାଣ୍ଟରେ, ଯେଉଁଟାକି ନୂଆକିନା ବାଲାଜୀ ମନ୍ଦିର ଆଗକୁ ଟିକେ ହେଇଛି। ଆଉ ଆମେ ଆମର ମେନୁ ଅର୍ଡ଼ର କଲା ଭିତରେ ସେମାନେ ଟିକେ ଫଟୋ ପୋଜ୍ ଦେଇଦେଲେ। ଏମାନେ କୁକୁର ବିଲେଇ ଭଳିଆ ମରାମରି ହେଲେ ମଧ୍ୟ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିକିନା କ୍ୟାମେରା ଫ୍ରଣ୍ଟକୁ ଆସିବାରେ କେବେ ହାରନ୍ତିନି। ତ ଆମର ଏଇ ଟ୍ରେଣ୍ଡିଂ କେକ୍ଟା ଆଜି ଆମେ ଅର୍ଡ଼ର କରିକିନା ବନେଇଥିଲୁ। ତା ଭିତରେ ଆମର ଆଇଟମ୍ ସବୁ ଅର୍ଡ଼ର ଦିଆହେଇଗଲା ଆଉ ଆମେ ଚାଲିଲୁ କେକ୍ କାଟିବା ଲାଗି। ତ ଆମେ କେକ୍ କାଟିବା ଲାଗି ଗଲୁ। ମୋଟୁ ପତଲୁ କମ୍ବିନେସନ୍ ଆମର। ଯାଇକିନା ପହଞ୍ଚି ସାରିଲା ପରେ ଆମକୁ ଆକ୍ଚୁଆଲି ଚକୁ ଚାରିଟା ଦରକାର ଥିଲା। ମୁଁ କହିଥିଲି କେକ୍ ବାଲାକୁ, କିନ୍ତୁ ସେ ଗୋଟେ ଦେଇଥିଲା। ଯାହା ହଉ, ହୋଟେଲ ବାଲାଙ୍କ ଠାରୁ ମାଗି ମୁଗାକିନା ଟ୍ରେଣ୍ଡିଂ ଭିଡ଼ିଓଟା ବି ସରେଇଦେଲୁ। ତାପରେ ତ ଛୁଆମାନଙ୍କର ଫଟୋ ପୋଷ୍ଟ ଚାଲିଲା, କେକ୍ କଟାକଟି ଚାଲିଲା। କେକ୍ଟା ଟିକେ ଟିକେ ରୁ ବର୍ବାଦ ହେଇଯିବାରୁ ବଞ୍ଚି ଯାଇଛି। ଛୁଆମାନଙ୍କର ଦେଖି ଆମର ବି ଟିକେ ଛୁଆବେଳର କଥା ମନେ ପଡ଼ିଗଲା। ଆମେ ବି ଟିକେ କାଟି ହେଉଥିବା କେକ୍କୁ ଆଉ ଥରେ ଟିକେ କାଟିକି ଏନ୍ଜୟ କଲୁ। ତ କେକ୍ ପଡ଼ିଗଲା ପରେ ତା'ର ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ କେକ୍ର କେଉଁ ପରି ଖରାପ ଅବସ୍ଥା ହେଇଛି। ତାପରେ ବାର୍ଥଡ଼େ ଲାଗି କେତେଟା କ୍ଲିପ୍ ରଖିଦେବୁ ବୋଲି ଆଗରୁ କେକ୍ ଫେକ୍, ସେ ଭଙ୍ଗା କେକ୍କୁ କ୍ୟାଣ୍ଡେଲ୍ ଫୁଙ୍କିକି ଗୋଟେ ଭିଡ଼ିଓ ନେଇଗଲୁ। ତାପରେ ପୁରା ବହୁତ ବିସ୍ତୃତ ଆଲୋଚନା ଚାଲିଲା। 5-7 ଦିନ ହେଲାଣି କଥାବାର୍ତ୍ତା ହେଇନଥିଲୁ, ତ ଗଦା ଗଦା ଗପ ଆମର ବାକି ରହିଯାଇଥିଲା। ତ ଆମେ କଥାବାର୍ତ୍ତା ହେଇସାରିଲୁ। ତାପରେ ସେ ମୋର ଶ୍ୱଶୁର ଆଜି ଡିସଚାର୍ଜ ହେଇକିନା ଆକ୍ସିଡେଣ୍ଟ ପରେ ଘରକୁ ଆସିଲେ, ତ ସେ କଥା ବି ଟିକେ ପଚାରିଲେ, ମୁଁ କହିଦେଉଥିଲି। ତା ଭିତରେ ଆମ ଛୁଆ କିଏ ଆମର ଭିଡ଼ିଓ କରିଦେଇଛି ଆଉ ଏ ଭିଡ଼ିଓଟାକୁ ନେଇକି ଇନଷ୍ଟାଗ୍ରାମରେ ଯେଉଁ ତାରା ସୀତାରା ଭାଇରାଲ୍ ଭିଡ଼ିଓ, ସେଥିରେ ପକାଇ ଦେଇଛି ମୁଁ। ତାପରେ ସେ ଭଙ୍ଗା କେକ୍ରୁ ଏତେ କେକ୍ ଖାଇଲେ ଯେମିତି ଲୋକ ଭାତ ବି ଖାଉନଥିବେ। ତାପରେ ଛୁଆମାନଙ୍କର ଫ୍ରେଣ୍ଡସିପ୍ ଡେର ବ୍ୟାଣ୍ଡ ବନ୍ଧା ସରିଥିଲା, ଆମର ବାକି ଥିଲା। ଯେହେତୁ ଆମେ ବି ବୁଢ଼ୀମାନେ ଟିକେ ସେଟା ବନ୍ଧାବନ୍ଧି ହେଇଗଲୁ, ଖୁସି ତ ଆଉ କ'ଣ। ବନ୍ଧାବନ୍ଧି ହେଇସାରିଲା ପରେ ଗୋଟେ ପରେ ଗୋଟେ ଆମର ଖାନା ତାପରେ ପଳେଇ ଆସିଲା ଆଉ ଖାନା ଗୁଡ଼ାକ ଟେଷ୍ଟି ବି ଥିଲା। ଆଉ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ପ୍ରାୟ ଭିଡ଼ ଥିଲା। ରେଷ୍ଟୁରାଣ୍ଟ ମୋର ବି ଗୋଟେ, ଆମର ବି ଗୋଟେ ଅଛି, ପ୍ରିନ୍ସ ହଙ୍ଗର ଗ୍ୟାରେଜ୍, କିନ୍ତୁ ରେଷ୍ଟୁରାଣ୍ଟ ଆମର ଏତେ ଭିଡ଼ ଥିଲା ଯେ ବାଧ୍ୟ ହେଇକିନା ଆମକୁ ଆଉ ଜଣଙ୍କ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିଲା। ଏଇଟା ହେଉଛି ପନିର କୁରକୁରେ। ତା ଆଗରୁ ଆପଣ ନୁଡ଼ୁଲ୍ ସୁପ୍ ବି ଦେଖିସାରିଥିବେ। ଏଇଟା ଦହିର ଗୋଟେ ଆଇଟମ୍ଟେ, ବହୁତ ଟେଷ୍ଟି ଥିଲା। ଆଉ ଶ୍ରାବଣ ମାସ ଯେହେତୁ ଚାଲୁଛି, ଆମେ ସବୁ ଭେଜ୍ରେ ହିଁ ଅର୍ଡ଼ର କରିଥିଲୁ। ଏଗୁଡ଼ା ସବୁ ଆମ ଛୁଆ ଖାଇପାରିଲେନି। ତାପରେ ସେକ୍ ଅର୍ଡ଼ର କଲେ। ସେକ୍ ଅର୍ଡ଼ର କରି ଖୁସି ଖୁସି ପିଇ ପାଇକିନା ଘରକୁ ଆମେ ଆସିଲୁ। ଆକ୍ଚୁଆଲି ଛୁଆମାନଙ୍କ ଲାଗି ବିଶ୍ୱାସ କରି ଯଦି ଆପଣ ଅର୍ଡ଼ର ଦେବେ, ମାନେ 50% ଆପଣ ଫିଙ୍ଗିଦେବେ ବିଲ୍ଟାକୁ ପାଣିକି, କାହିଁକିନା କୌଣସି ଜିନିଷ ଖାଇବେନି। ଏମିତି ଥିଲା ଆମ ଫ୍ରେଣ୍ଡସିପ୍ ଡେ। ଆପଣଙ୍କୁ କେମିତି ଲାଗିଲା କହିବେ। ବାଏ।